ଆରମ୍ଭ କରିବା ଓଙ୍କାର। ତିନିଥର ଓଙ୍କାର କରିବା। ଓଙ୍କାର ପରେ ପରେ ଆମେ ତିନିଥର ଗାୟତ୍ରୀ ମନ୍ତ୍ର କରିବା। ନମସ୍କାର ସ୍ଥିତି ଆସିବା। ନମସ୍କାର ସ୍ଥିତି ଅର୍ଥାତ୍ ହାତକୁ ହାତକୁ ଯୋଡ଼ିଦେବା, ବେକ ସିଧା ରଖିବା, ଆଖି ସମସ୍ତେ ବନ୍ଦ କରିଥିବା। ଗାୟତ୍ରୀ ମନ୍ତ୍ର ଏକ ସାଥ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ହି ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପୁନଶ୍ଚ ଆଉ ଦୁଇଥର ଆବୃତ୍ତି କରିବା। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ହି ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପୁନଶ୍ଚ କରିବା ଲାଷ୍ଟ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ହି ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଲମ୍ବା ଶ୍ୱାସ ଗ୍ରହଣ କରିବା। ଆରାମସେ ଦୁଇ ହାତକୁ ଆରାମସେ ଖୋଲିବା, ହାତ ହାତ ଘଷିବା, ଆଖି ବନ୍ଦ ଥିବ, ହାତ ହାତ ଘଷିବା ଆରାମସେ। ଯେଉଁମାନଙ୍କର ଏକାଗ୍ରତା ରହିଛି, ଯେଉଁମାନଙ୍କର ମନ ସ୍ଥିର ରହିଛି, ଯେଉଁମାନଙ୍କର ଶରୀର ମଧ୍ୟ ଏଇଠି ରହିଛି, ସେଇମାନଙ୍କର ହାତ ଅଟୋମେଟିକ୍ ଉଷ୍ମତା ବଢ଼ିବ, ଅର୍ଥାତ୍ ମୋ ଭିତରେ ଗୋଟେ ଉର୍ଜା ଶକ୍ତି ଆସିବ। ନିଜେ ନିଜେ ଅନୁଭବ କରନ୍ତୁ। ହାତକୁ ନେଇ ମୁହଁରେ, ଶରୀରରେ ସବୁଆଡ଼େ ସ୍ପର୍ଶ କରିବା, ମୋର ଗୋଟେ ଶକ୍ତି ଉତ୍ପନ୍ନ ହେଲା। ଆରାମସେ ଆଖି ବନ୍ଦ ଥିବ, ଆଖି ବନ୍ଦ ଥିବ। ତିନିଥର ଏଇଭଳି ଭାବରେ ହାତ ଘଷିବା, ମୁଖରେ, ଶରୀରରେ, ପାଦକୁ ଛାଡ଼ିକି ଆମେ ସବୁଆଡ଼େ ମଧ୍ୟ ସ୍ପର୍ଶ କରିପାରିବା। ନିଜେ ନିଜେ ଅନୁଭବ କରନ୍ତୁ ହାତ କେତେ ଉଷ୍ମତା ହେଉଛି, ଅର୍ଥାତ୍ ମୋ ଭିତରେ ଗୋଟେ ଉର୍ଜା ଶକ୍ତି ଉତ୍ପନ୍ନ ହେଉଛି। ମନଟି ସ୍ଥିର ରହିଲା, ଶରୀରଟି ମଧ୍ୟ ଏଇଠି ରହିଲା। ମନକୁ ଶରୀରକୁ ଯୋଡ଼ିଦେବା ଦ୍ୱାରା ଆମର କ'ଣ ହେଉଛି? ଯୋଗ ଆରମ୍ଭ ହେଉଛି। ଅର୍ଥାତ୍ ମୋ ଶରୀର ମଧ୍ୟରେ ନକାରାତ୍ମକ ଶକ୍ତି ନ ଆସିକି ଆଧ୍ୟାତ୍ମିକ ଭାବନା ଚିନ୍ତନ ସୃଷ୍ଟି ହେଉ, ସେଥିପାଇଁ ଆମେ ଅଭ୍ୟାସ କରୁଛନ୍ତି ପ୍ରାତଃକାଳ ସମୟରେ ଯୋଗ। ଏବେ ଆମେ ଦୁଇ ହାତ ପାପୁଲିକୁ ଦୁଇ ଆଣ୍ଠୁ ଉପରେ ରଖିବା, ଆଖି ବନ୍ଦ ଥିବ, ଆଖିକୁ ସମ୍ପୂର୍ଣ୍ଣ ବନ୍ଦ କରିଥିବା। ମନେ ରଖନ୍ତୁ, ହଠାତ୍ କେହି ଆଖି ଖୋଲିବା ନାହିଁ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ଥିବ, ଯେଉଁମାନଙ୍କର ନିମ୍ନ ରକ୍ତଚାପ ସମସ୍ୟା ଥିବ ଏବଂ ଯେଉଁମାନଙ୍କର ଆଖିରେ କୌଣସି ଦୃଷ୍ଟିଶକ୍ତି ମଧ୍ୟ ସମସ୍ୟା ଥିବ, କିମ୍ବା ଯଦି ମୋର ମାଇନସ୍ ପଏଣ୍ଟ ମଧ୍ୟ ହେଇଯାଇଛି ଏବଂ ମୋତେ ମଧ୍ୟ ହୃଦଘାତ ସମସ୍ୟା ଥିବ, ତେଣୁକରି ଏହିପରି ଭାବରେ ଯଦି ଥିବ, ମୁଁ ଯଦି ହଠାତ୍ ଆଖି ଖୋଲୁଛି ତେବେ ମୁଣ୍ଡ ଘୁରେଇବ, କଳା କଳା ମଧ୍ୟ ଅଧିକ ଦେଖାଯିବ, ମନେ ରଖନ୍ତୁ। ଏବଂ ଆଖି ଆଗରେ ନାଚିଲା ଭଳି, ନେଞ୍ଜେରା ଭଳିଆ ମଧ୍ୟ ହେବ। ତେଣୁକରି ସେଥିପାଇଁ ଚେଷ୍ଟା କରିବା ଧୀରେ ଧୀରେ ଦୁଇ ଆଖିକୁ ଆରାମସେ ଖୋଲିବା। ଚେଷ୍ଟା କରିବା ଧୀରେ ଧୀରେ ଦୁଇ ଆଖିକୁ ଆରାମସେ ଖୋଲିବା। କାହିଁକିନା ଯୋଗରେ ଗୋଟେ କଥା କୁହାଯାଇଛି, ସ୍ଥିରମ ସୁଖମ ଆସନମ। ପ୍ରତ୍ୟେକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଆମର ପ୍ରାଣାୟାମ, ଆସନ, ବନ୍ଧ, କ୍ରିୟା, ଏଗୁଡ଼ାକ ସବୁ ଆମେ ଯେତେ ଧୀରେ ସ୍ଥିରେ କରିବା, ସ୍ଥିରମ ସୁଖମ ଆସନ, ସୁଖ ଅନୁଭବ କରିବା, ତାପରେ ଆମେ ଆସନ ପ୍ରାଣାୟାମ ଅଭ୍ୟାସ କରିପାରିବା। ଧୀରେ ଧୀରେ ଆଖି ଖୋଲିବା ଦ୍ୱାରା କ'ଣ ହୋଇଥାଏ? ଏକ ଆଲୋକ ରଞ୍ଜରଶ୍ମି ଆଖି ବାଟେ ପ୍ରବେଶ କରି ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିଥାଏ।
ତେଣୁକରି ଆମେ ଆଜି ଯେଉଁ ପ୍ରାରମ୍ଭିକ ସ୍ତରରେ ଆରମ୍ଭ କରିଥିଲେ, ପଦ୍ମାସନ ବସିବା ପରେ ପରେ ଓଙ୍କାର। ଓଙ୍କାର ଅର୍ଥ ହେଉଛି ସମସ୍ତ ଦେବାଦେବୀଙ୍କୁ ଆହ୍ୱାନ କରିବା, ଅର୍ଥାତ୍ ସମସ୍ତ ଦେବାଦେବୀଙ୍କ ଶକ୍ତିକୁ ବୁଝିବା। ତାପରେ ପରେ ଆମେ ଅଭ୍ୟାସ କରିଥିଲେ ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ହେଉଛି 24ଟି ଅକ୍ଷର ବିଶିଷ୍ଟ, ଅର୍ଥାତ୍ ଓଂ ଭୋର୍ ଭୂ ସ୍ୱକୁ ଛାଡ଼ି ଦେଇ ସାରିଲା ପରେ ତତ୍ସବିତୁର୍ବରେଣ୍ୟ ଭର୍ଗ ଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାତ୍, ତାକୁ ଆବୃତ୍ତି କଲେ ବା ଗଣିଲେ ଆମେ ଜାଣିପାରିବା 24ଟି ଅକ୍ଷର। ସେଇ ଗାୟତ୍ରୀ ମନ୍ତ୍ର ଅର୍ଥ ହେଉଛି ସେଇ ପ୍ରାଣସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ, ତେଜସ୍ୱୀ, ପାପନାଶକ, ଦେବସ୍ୱରୂପ ପରମାତ୍ମା ଆମ୍ଭେ ଅନ୍ତରାତ୍ମା ଧାରଣ କରିବୁ। ସେଇ ପରମାତ୍ମା ଆମ ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବେ। ଆଜି ଏହି ପ୍ରାତଃକାଳ ସମୟରେ ନିଜ ଶରୀରକୁ ସୁସ୍ଥ ସବଳ ନିରୋଗ ରଖିବା ନିମନ୍ତେ 33 କୋଟି ଦେବାଦେବୀଙ୍କୁ ଆହ୍ୱାନ କରି ଏବଂ 33 କୋଟି ଦେବାଦେବୀଙ୍କ ଶକ୍ତିକୁ ମନେ କରି କିଛି ଆସନ, କିଛି ପ୍ରାଣାୟାମ ଆରମ୍ଭ କରିବାକୁ ଯାଉଛି। ଆଉ ଯେଉଁ ଆମେ ଓଙ୍କାର କରିଥିଲେ, ସେ ଓଙ୍କାର ହେଉଛି କ'ଣ? ଅ ଯୁକ୍ତ ଉ ଯୁକ୍ତ ମ। ଅ କହିଲେ ହେଉଛି କ'ଣ ହେଉଛି ନା ମଣିପୁର ଚକ୍ର, ନାଭିକୁ ବୁଝାଉଛି। ଅର ସମୟସୀମା ରଖାଯାଇଛି କେତେ ନା 30 ସେକେଣ୍ଡସ୍। ଯେ ଯେଉଁମାନଙ୍କର ଗାଇନିଂ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ଯେଉଁମାନଙ୍କର କିଡ଼ନୀରେ କୌଣସି ସମସ୍ୟା ରହୁଛି ଏବଂ ଯେଉଁମାନଙ୍କର ମଧ୍ୟ ବଡ଼ ବଡ଼ ପେଟ ହେଇଯାଇଛି ବା ଚର୍ବି ଲାଗିଯାଇଛି, ଆମେ ଯେପର୍ଯ୍ୟନ୍ତ ପୁରା କରିଥିବା। ଅ କହିଲେ କ'ଣ ହେବ ଦେଖନ୍ତୁ, ପୁରା ପାଟି ଆମେ ଖୋଲା କରୁଛନ୍ତି, ପେଟକୁ ଯିବ। ଅ ପୁରା ପେଟକୁ ଯିବ, ବୁଝିପାରିଲେ? ବେଳେବେଳେ ଆମେ କ'ଣ କରିଥାଉ, ବେଳେବେଳେ ହସି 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 ଅଧିକ ହସିଲେ କ'ଣ ହେବ? ପେଟ ଦରଜ ହେଇଗଲାଣି। ଠିକ୍ ସେମିତି ଆମେ ତ ପାଟିରେ ହସିଲେ ପେଟକୁ କାହିଁ ପ୍ରଭାବ ପଡ଼ୁଛି? ତେଣୁ ପାଟିର ଅଂଶ ମଧ୍ୟ ପେଟକୁ ପ୍ରଭାବ ପଡ଼ିବ, ଯାହାଦ୍ୱାରା କି ମୋର ପେଟରେ ମଧ୍ୟ ସବୁ ପାର୍ଟକୁ ମଧ୍ୟ ଠିକ୍ଠାକ୍ କରିପାରିବ। ସେଥିପାଇଁ ରଖାଯାଇଛି କେତେ? 30 ସେକେଣ୍ଡସ୍। ଅ ତାପରେ ଆସୁଛି ଉ। ଉ କହିଲେ ଅନାହତ ଚକ୍ର, ଛାତି। ଛାତି କହିଲେ ଆମେ ବୁଝିବା କ'ଣ? ଯେଉଁମାନଙ୍କର ଲଙ୍ଗସ୍ ଅର୍ଥାତ୍ ଫୁସଫୁସର ସମସ୍ୟା ଅଛି, ଯେଉଁମାନଙ୍କର ମଧ୍ୟ ହୃଦଘାତର ସମସ୍ୟା ଅଛି, ଯେଉଁମାନଙ୍କର ମଧ୍ୟ ହୃତ୍ପିଣ୍ଡର ସ୍ପନ୍ଦନ ମଧ୍ୟ ବହୁତ କମ୍ ରହୁଛି, ସେମାନଙ୍କ ପାଇଁ ଉର ଆବଶ୍ୟକତା ଅଧିକ ରହିଛି। ତାପରେ ଆସୁଛି ମ। ମ କହିଲେ କ'ଣ ହେଉଛି? ଗଳାରୁ ଆମେ କ'ଣ କରିବା? ଯେତେବେଳେ ଆମେ ଅହଙ୍କାର ମଟା କରୁଛନ୍ତି, ପାଟି ବନ୍ଦ, ଯେତେ ଆମେ ଆବୃତ୍ତି କରିପାରିବା, ତାର ସମୟସୀମା ରଖାଯାଇଛି ମାତ୍ର 12 ସେକେଣ୍ଡସ୍। ତେଣୁକରି ଯେଉଁମାନେ ମାନସିକ ରୋଗରେ ପୀଡ଼ିତ, ଯେଉଁମାନେ ମଧ୍ୟ ଅର୍ଦ୍ଧ କପାଳ ସମସ୍ୟା ରହୁଛି, କିଛି ପାଟି କରିବାନି, ଏବଂ ଯେଉଁମାନଙ୍କର ମଧ୍ୟ କିଛି ମାନେ ଲୋକଙ୍କର ବୁଝାମଣା ମଧ୍ୟ କମ୍ ରହୁଛି ଏବଂ ସ୍ମରଣ ଶକ୍ତି ବହୁତ କମ୍ ରହୁଛି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରହୁଛି ମର ଉଚ୍ଚାରଣ ଆମେ ଆରାମସେ କରିପାରିବା। ଏମିତି କରିବା ଦ୍ୱାରା ଆମର କ'ଣ ରହିବ? ଗତି, ସ୍ଥିତି ଏବଂ ମୋ ଭିତରେ ଗୋଟେ ମଧ୍ୟ କ'ଣ ପ୍ରଗତିଶୀଳ ମଧ୍ୟ ହୋଇପାରିବ, ଆମ ଜୀବନ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇପାରିବ। ଏହିପରି ଭାବରେ ଆମେ ଆରମ୍ଭ କରିବା ଯେ କି ଆଜିର ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ।